ଦେଖିପାରୁଥିବେ, ଟାଇମ୍ ହେଲାଣି କେତେ ବର୍ତ୍ତମାନ? 9ଟା 20ରେ। ବର୍ତ୍ତମାନ ଗାଧେଇବୁ ଆମେ, ଗାଧେଇକିନା ଆମ ଏଇ ହୋଟେଲରେ ଖାଇବୁ। କ୍ଷୀର ପୁରା ଯେ କେବଳ ଦେଶୀ ଦାରୁ ମାରିଦେଇଛି ଟୋକାଟା। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ବର୍ତ୍ତମାନ ତ ଆମର ମାଲ ପଗରା ମିଳିଗଲା, ବହୁତ ଖୁସି ଲାଗୁଛି। ସେଥିରେ ବି ମାଲ ପଗରା ମିଳିଗଲା କହୁଥିଲି, ସେଥିରେ ମାଲ ପଗରା ମିଳିନଥିଲା। ଏଇଟା ଆମ ଭୁବନେଶ୍ୱର ଅଟା ମଇଦା ଲୋଡ଼ ହେବ। ଆଉ ଚାଲ ଦେଖିବା କେମିତି ଲୋଡ଼ ହେଉଛି ଗାଇଜ୍। ବର୍ତ୍ତମାନ ଆମେ ପଳେଇ ଆସିଲୁ ଆମ ଦୁର୍ଗାପୁର, ଯେଉଁଟା ଆମେ ତ ପାନାଗଡ଼ ପଛରେ ଥିଲି ମୁଇଁ। ବର୍ତ୍ତମାନ ଦୁର୍ଗାପୁର ପଳେଇ ଆସିଲୁନ। ଆମର ଏଠୁ ଅଟା ଲୋଡ଼ ହେବ ଆମ ଓଡ଼ିଶା ଭୁବନେଶ୍ୱର। ଆଉ ଚାଲ ଦେଖିବା କେମିତି ଆମ ଅଟା ଲୋଡ଼ ହେଉଛି। ଆମ ସେଇ ଭିତରେ ହିଁ ଲୋଡ଼ ହେଉଛି ଏପଟ ସାଇଡ଼୍ରେ, ହେଲା କି? ଆଉ ଏପଟେ ଟିକେ ମାନେ ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ ଟିକେ କ'ଣ ମନା ଫନା ଟିକେ ଅଛି, ସେଥିଲାଗି ଭିଡ଼ିଓ ଫିଡ଼ିଓ କ୍ଲିୟର ବନେଇ ହେଉନି। ନହେଲେ ଆପଣମାନଙ୍କୁ ଦେଖେଇ ଦିଆଯିବ ନାଇଁ ଅଟା ଆମ କେମିତି ଲୋଡ଼ିଂ ହେଉଛି, ଅଟା ପେସେଇ ହେଇକିନା। ତଥାପି ଲୋଡ଼ିଂ ବେଳକୁ ନିହାତି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି ଯେ ଆମର ଅଟା କେମିତି ଲୋଡ଼ ହେଉଛି, ପ୍ୟାକେଟ୍ ଅଟା ନା ବସ୍ତା ଅଟା। ଆଉ ଦେଖିପାରୁଥିବେ, ଗୋଟିଏ
ଗାଡ଼ି ହିଁ ଲୋଡ଼ ହେଉଛି। ତାପରେ ତ ଆମର ମାନେ ପର୍ଚି ନେଇନା ଆସିନୁ ଗାଡ଼ି ଲୋଡ଼ ହେବା ଲାଗି। ଏଟା ଆମର ପାର୍କିଂ ଜାଗାରେ ଗାଡ଼ି ଠିଆ ହେଇଛି ଆମର, ଦେଖିପାରୁଥିବେ ଏଇଠି। ଦେଖିବା କେତେବେଳେ ଆମର ଡିଓଟା ମାନେ ଡିଓ ପର୍ଚି ମିଳୁଛି ଲୋଡ଼ିଂ ପାଇଁ, ଲୋଡ଼ିଂ ସ୍ଲିପ୍ ମିଳୁନାହିଁ। ଆଉ ଆଗରେ ତ ଦେଖିବା କଣ୍ଟାଟା ଅଛି ଆଗରେ,
କଣ୍ଟା ଫଣ୍ଟା କରି ଗାଡ଼ି ଲୋଡ଼ ହେବ। ଆଉ ତ ଗାଇଜ, ଏବେ ଲୋଡ଼ ହେବ ଆମର, କାରଣ ସେ ମାନେ ସେ ଗୋଟେ କହି ଆସିଥିଲେ ଗାଡ଼ି ଲଗେଇବାର ଲାଗି। ଆମ ଡାଲା ଫାଲା ବି ଟିକେ ଅଗଡ଼ା ବଗଡ଼ା ଟିକେ ଅଛି, ଏବେ ଝାଡ଼ୁ ଫାଡ଼ୁ ଟିକେ ମରା ହେବ। ଡାଲା ଫାଲା ବର୍ତ୍ତମାନ ତ ଖୋଲି ଦିଆ ସରିଛି। ଦେଖିପାରୁଥିବେ, ଆମ ସେ ସାଇଡ଼୍ରେ ହିଁ ଗାଡ଼ି ଲୋଡ଼ ହେବ, ହେଲା କି? ସେ ଲାଗିଛି ଆମ ଯେଉଁ ଗୋଟେ ଘରଟା ଟାଇପ୍ର ଅଛି, ସେ ରୁମ୍ରେ ହିଁ ଲୋଡ଼ ହେବ। ବର୍ତ୍ତମାନ ତିରପାଲ ବିଛାବାକୁ ପଡ଼ିବ, କାରଣ ଲୋଡ଼ ଦେବେନି ତିରପାଲ ନ ବିଛେଇଲେ। ଯାହା ଆମେ କାଲି ପଳେଇ ଆସିଥିଲୁ, ଭାବୁଥିଲୁ ନାହିଁ ହଁ କାଲି ଲୋଡ଼ ହେବ, ଦେଖିଲା କାଲି ଆଉ ଲୋଡ଼ ଲାଡ଼ ହେଇପାରିଲାନି। ତଥାପି ଆମର ଏଇଟା ଦୁଇଟା ଆମ ଷ୍ଟକେଜ୍ ରହୁଛି, ହେଲା କି? ସେମିତି ତ ତାର ବହୁତ ଠାଣୁ ଲୋଡ଼ ଲାଡ଼ ହେଉଛି। ଆମର ସେ ମୁଣ୍ଡ ଠାଣୁ ଲୋଡ଼ ହେଉଛି, ଏଠୁ ଲୋଡ଼ ହେଉଛି, ଆଉ ଗୋଟେ ସେ କାନ୍ଥରୁ ଗୋଟେ ଲୋଡ଼ ହେଉଛି। ଗାଡ଼ି ଦେଖିପାରୁଥିବେ, ଗାଡ଼ି ସେଠୁ ବି ଲୋଡ଼ ହୁଏ। ଯେ ତାଙ୍କର ଯେ ଇନଚାର୍ଜ ଅଛନ୍ତି ସେ କନଫ୍ୟୁଜ୍ ଯାଉଛି, ନାହିଁ ଏଠୁ ଲୋଡ଼ ହେବ କି ସେଠୁ ଲୋଡ଼ ହେବ। ଦେଖାଯାଉ, କଥାରେ ତ ଏଠୁ ଲୋଡ଼ ହେବ ନା। ଆଉ ବର୍ତ୍ତମାନ ଆମ ଟୋକା ହେଇଛି, ପାଲ ଫାଲ ପକାଉଛି। ଯାହା ଗୋଟେ ଖୁସି ଲାଗିଲା, ଏତେ ଦିନ ଆମେ ଜଲ୍ଦି ଲୋଡ଼ ହେଇଗଲା, କାରଣ ଆଉ ଗୋଟେ ଆମର ସିରିଏଲ୍ ନମ୍ବର ପଡ଼ିଲା ନା ଆମ ପାରାଦୀପ ଆସୋସିଏସନ୍ ବି ସେମିତି। ଆମ ପାରାଦୀପ ଯେନ୍ଟା ଆମ ଆସୋସିଏସନ୍ ନାହିଁ, ଲୋଡ଼ିଂ ପଡ଼ିବାଟା ଗୋଟେ ମହା ମୁସ୍କିଲ ହେଲା କି? ମାସକୁ ହେଇ ଦୁଇଟା ତିନିଟା ପଡ଼େ, ହେଇ ଦୁଇ ତିନିଟା ଧରାଗଲା ବୋଲେ ସେଥିରେ ମାଲିକମାନେ ଖୁସି ହେଇଯାନ୍ତି। ଯଦି ଦେଖିବା, ଜଲ୍ଦି ଲୋଡ଼ ଲାଡ଼ କରିନା ଗଲେ ଆଉ ଗୋଟେ ଟ୍ରିପ୍ ମାରିବାର ଅଛି। ହଉ ଟଙ୍କା ଜଲ୍ଦି ପକେଇ ଦେତେ ପାରିଲା। ଯାହା ହଉ ଭାଇମାନେ, ବର୍ତ୍ତମାନ ତ ଆମ ଗାଡ଼ି ଲୋଡ଼ିଂ ଷ୍ଟାର୍ଟିଂ ହେଇଯାଇଛି। ଏଇଟା ଆମର ଲୋଡ଼ ହେଉଛି ଓଡ଼ିଶା ଭୁବନେଶ୍ୱର। ଆଉ କେଉଁ ଜାଗାରେ ଖାଲି ହେବ ସେଟା ନିହାତି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ। ଗାଇଜ, ବର୍ତ୍ତମାନ ତ ଆମ ଗାଡ଼ି ଫାଇନାଲି ଲୋଡ଼ ହେଇଗଲା। ଲୋଡ଼ ହେଇକି ଆମେ ବର୍ତ୍ତମାନ ଆସି ସାରିଲୁ ମାନେ NH 160 କି। ମାତ୍ର ଏଠୁ ଆମ କଲକାତା ହେଉଛି 100 କିଲୋମିଟର। ଆଉ ଚାଲ ଦେଖିବା ଆମ ଗାଡ଼ି କେମିତି ଖାଲି ହେବ। ବର୍ତ୍ତମାନ ତ ଲୋଡ଼ିଂ ଫୋଡ଼ିଂ ଭଲ ଭାବରେ ହେଇଗଲା। ବାକି ଆଜି ଆମେ ଗାଧେଇନୁ, ଗାଧୁଆ ଲାଗି ଟାଇମ୍ ମିଳିଲାନି। ଆଉ ବର୍ତ୍ତମାନ ଯେମିତି ଆମ ଅଟା ନାହିଁ, ଅଟା ପ୍ୟାକେଟ୍ ଦେବାଟା ସେଇଟା ବସ୍ତାରେ ପ୍ୟାକିଂ ହେଇକି ଆମର ଲୋଡ଼ ହେଇଛି, ହେଲା କି? କାରଣ ସେଠି ଆମ ମାନେ କ୍ୟାମେରା ଫ୍ୟାମେରା ଆଲାଉ ନାହିଁ, ସେଥିଲାଗି ସେଠି ଭିଡ଼ିଓ ଫିଡ଼ିଓ ବନେଇ ହେଲାନି। ନହେଲେ ଆପଣମାନଙ୍କୁ ଦେଖେଇ ଦିଅନ୍ତି ନା କି ଆମ ଅଟା କେମିତି ଲୋଡ଼ ହେଉଛି ପେସେଇ ହେଇକି। ଆଉ ଦେଖିବା, ଆଉ ପାଲ ତ ବିଶ୍ୱାସ କର, ଯେଉଁ ହାଲତରେ ପାଲ ଭିଡ଼ା ହେଇଛି, ହାତ ଫାତ ବି ସବୁ ବିଣ୍ଡି ଫିଣ୍ଡି ପଡ଼ିଯାଇଛି, ହେଲା କି? କାରଣ ଆମ ଯେଉଁ ଅଟା ବସ୍ତା ମାନେ ବସ୍ତା ଦ୍ୱାରା ମାନେ ନରବଡ଼ା ନରବଡ଼ା ଟିକେ ରହୁଛି ନା, ରସି ଭିଡ଼ିଲେ ବି ପ୍ରତ୍ୟେକ 50-60 କିଲୋ 100 କିଲୋମିଟର ଭିତରେ ରସି ଢିଲା ହେଇଯାଉଛି। ରସି ଭିଡ଼ି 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 ହାଲତ ବି ଖରାପ ହେଇସାରିଲାଣି। ବର୍ତ୍ତମାନ ଫ୍ରେଶ୍ ବାହାରି ଯିବା। ଆମେ ଏଠି ବେଶୀ ଟାଇମ୍ ରହିଲେ ବି ଭଲ ନାହିଁ, କାରଣ ଏଠି ଆମର ବେଶୀ ଚୋରି ହାରି ହୁଏ। ବର୍ତ୍ତମାନ ତ ଆମେ ପଳେଇ ଆସିଲୁ ନା, କାରଣ ସେଠି ବେଶୀ ଟାଇମ୍ ରହିବାଟା ବି ଆମ ପାଇଁ ବିପଦପୂର୍ଣ୍ଣ। ଆମେ ଜାଣିଛୁ ଆମ ଯେଉଁ କୋଲକାତାଠୁ ପଛକୁ ଯୋଉଠି ଭାଇ ରଖିବ ଗାଡ଼ି, ମାନେ ଆମ ଓଡ଼ିଶା ଗାଡ଼ି ହଉ, ଯେକୌଣସି ଗାଡ଼ି ହଉ, ଦେଖି ଚାହିଁକି ରଖିବ ଭାଇ, କାରଣ ଏଠି ମାନେ ଏପଟ ସାଇଡ଼୍ ଟିକେ ବେଶୀ ଚୋରି ହାରି, ହେଲା କି? ସେଥିଲାଗି ବେଶୀ ଟାଇମ୍ ରହିବାର ଲାଗି ଆମକୁ ଟିକେ ଭଲ ଲାଗିଲାନି, ଡର ଲାଗିଲା, ପଳେଇ ଆସିଲା କଥା, ହେଲା କି? ଦେଖିବା ନକ୍ସଲ ଏখানে ଆମର ନାଇଟ୍ ଡ୍ୟୁଟି ପଡ଼ିଯାଇଛି। ଖଡ଼ଗପୁର ପାର ହେଲେ ଯାଇନା ଗାଡ଼ି ଆମର ଗାଡ଼ି ଠିଆ ହେବ। ଏଇଟା ଶୋଇଛୁ, ଆମର ଡିଜେଲ ବି କମ୍ ପଡ଼ିଛି, ଆମର 500 ଟଙ୍କା ଆଡ଼ଭାନ୍ସ ଦେଇନାହାନ୍ତି। ସେଥିପାଇଁ ମାଲିକ କହିଲା ଦେଖ, ଆଉ ତେଲ ଥିଲା ଆମ ଗାଡ଼ି 50 ଲିଟର, 50 ଲିଟର ପକେଇଦେନା ପଳେଇ ଆସିଛୁ। ବର୍ତ୍ତମାନ ଆମେ ଖଡ଼ଗପୁର ପାର ହେଇଯିବୁ। ଖଡ଼ଗପୁର ପାର ହେଲା ପରେ ହିଁ ଆମେ ରହିବୁ। ଦେଖିବା, ଦେଖି ନେବା, 2 ଘଣ୍ଟା ଶୋଇବା, ସକାଳୁ ଉଠିକି 9ଟା ଷ୍ଟାର୍ଟ ଚାଲିବା। ଗାଇଜ, ବର୍ତ୍ତମାନ ଆମ ଟାଙ୍କିରେ ତେଲ ସରିଯାଇଥିଲା, ସେଥିଲାଗି ଆମେ ସବୁ କମ୍ ତେଲ ପକେଇନା ଆସିଥିଲୁ। ବର୍ତ୍ତମାନ ଆମ ଟାଙ୍କିରେ ତେଲ ପକାଉଛୁ। ବର୍ତ୍ତମାନ ଏଇଟା ପଳେଇ ଆସିଲୁ ଆମର ଖଡ଼ଗପୁର। ତେଲ ଦେଖିବା, ବାଟେ ଗଲେ ସୁବାସ କରନା, ଖାଇକିନା ଗାଧି ପାଧିନା ଯିବା, କାରଣ ଆମ କାଲି ଗାଧୁଆ ପାଧୁଆ ଲାଗି ଟାଇମ୍ ମିଳିନଥିଲା। ଆଜି ଆରାମସେ ଗାଧି ପାଧିନା ଯିବା। ଏଇଠି ତ ରହିଗଲା ନା ଆମର ଭୁବନେଶ୍ୱର 10 କିଲୋମିଟର, 250 କିଲୋମିଟର ହେଇଯିବ। ତ ଦେଖିବା।
ଗାଡ଼ି ବର୍ତ୍ତମାନ ଆମ ଖଡ଼ଗପୁର ପାର ହେଇନା ଆସିଲୁ ନା। ଆମର तो हो गया बुरा हाल रे बाबू, हो गया बुरा हाल, क्योंकि भाई रात भर सोया नहीं है तो कुछ भी ऐसा अच्छा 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 बढ़िया बढ़िया नहीं लगता है। ଆଉ ବର୍ତ୍ତମାନ ଆମ ଗ୍ୟାସ୍ ଫ୍ୟାସ୍ ସରିଯାଇଛି, ସେଥିଲାଗି ଆମ କାଲିଠୁ ଗାଡ଼ିରେ ରୋଷେଇବାସ ହେଇନି ନା ଟଙ୍କାରେ। ସେଥିଲାଗି ବର୍ତ୍ତମାନ ଆମେ ଦେଖିପାରୁଥିବେ ଛେକରେ ଅଛୁ, ହେଲା କି। ଭଲ ପରିବା ଫରିବା ବି, ମାନେ ପରିବା ଫରିବା ଦୋକାନ ବି ଆମ ସାଇଡ଼୍ରେ ସବୁ ବସୁଛି। ଆଉ ଗ୍ୟାସ୍ ଦୋକାନ ବି ସବୁ ଭିତରେ ବଡ଼ ଅଛି। ବୋଧେ ଆମ ଟଙ୍କା ସେ ଗ୍ୟାସ୍ ଭରିଯିବ, କାରଣ ମୁଁ ତ ଆଉ ଚାଲିବାର ମୋ ଅବସ୍ଥା ଛେଡ଼ିକି ନାହିଁ। ବେଶ ଯେନ୍ ଆମର ଦୁର୍ଗାପୁର କୋଲକାତା ନଷ୍ଟ ମାନେ ଗୋଟିଏ ମାନେ ଦୁଇଟା ଷ୍ଟପେଜରେ ଏଇ ଯାକେ ବାଟରେ ଆଉ କୌଣସି ରୋକ୍ତି ନାହିଁ। ଚାହା ଫାହା ପିଇଲେ ବି ହଁ ଗାଡ଼ିରେ ବାବୁ ଚାହା ବନେଇଦେ, ସେ ଚାହାଟେ ମନ୍ଦ ସେ ଠିକ୍ ଥାନା ସେ ପଡ଼େ। ହେଲେ ଏମିତି ଏମିତି ପଳେଇ ଆସିଲୁ। ଯାଇ ଗ୍ୟାସ୍ ଫ୍ୟାସ୍ ଟିକେ ଭରାଭରି କଲେ, ବାଟରେ ଗଲେ ନାଳ ଫାଳ ଦେଖିଲେ, ଆରାମସେ ଗାଧୁଆ ପାଧୁଆ ଟିକେ କରିକିନା, ରୋଷେଇବାସ ଟିକେ କରିକିନା, ଖାଇକିନା ଶାନ୍ତି ମାନେ 2 ଘଣ୍ଟା ଶୋଇକିନା ତାପରେ ଯିବାର ଅଛି। ହଉ ଟକା ଏଇନା ପୋଷ୍ଟ ନାଇଁ, ପୋଷ୍ଟ ବାହାର କଲୁ ରେ। ମୁଁ ତ ଆଉ କିଛି ଆଉ ସେନ୍ସ ବି ନାହିଁ ନ। ଯା ପୋଷ୍ଟଟା ନେଇ କ'ଣ କ'ଣ ସାମାନ ଦରକାର ଯା ନେଇକିନା। हे गाइस, मत तो नींद नींद लगता है। हम सोचा आइले उठे बाबू है। ଆଉ ଦେଖିବା, ବର୍ତ୍ତମାନ ସେ ଗ୍ୟାସ୍ ଫ୍ୟାସ୍ ବନା ହେଲେ ଏଠୁ ବାହାରି ଯିବା, କାରଣ ଦେଖିପାରୁଥିବେ ମାନେ ଶୁଆ ହେଇନି ଯେ ଆଖିରେ ପୁରା ନ ଯେ କେବଳ ଦେଶୀ ଦାରୁ ମାରିଦେଇଛି ଟୋକାଟା। କ'ଣ କରିବା ଭାଇ, ରାତିରେ ନାଇଁ ଶୋଇଲେ ବୋଧେ ଏମିତି ହୁଏ। ହଁ ନାଇଁ ଗାଇସ୍, क्या करेंगे, ड्राइवर लाइफ ऐसा ही है। ବର୍ତ୍ତମାନ ତ ଆମ ଟକା ମାନେ ସବୁ ମାର୍କେଟ ଫାର୍କେଟ କରିନା ପଳେଇ ଆସିଲା। ବର୍ତ୍ତମାନ ଗାଡ଼ି ପାଖକୁ ଗ୍ୟାସ୍ ଫ୍ୟାସ୍ କରିକିନା ଏ ଚାଉଳ ଫାଳ ଆଣି ପକେଇଲା, ଅଣ୍ଡା ଫଣ୍ଡା। ମାନେ ବିଶ୍ୱାସ କର, ଏପଟ ବାଇଗଣ କେଜି କେତେ ଜାଣିଛ କି ନାହିଁ? କେତେ ଟଙ୍କା ବାଇଗଣ କେଜିରେ? 100 ଟଙ୍କା। ବୋଲେ ଆମ ଟଙ୍କା 100 ଟଙ୍କା କେଜି ଦିନା ବାଇଗଣ ଧରିନା ଆସୁଛି। ଛାଡ଼, ସେଟା ଏବେ ବାହାରି ଯିବା ଆମର, ରୋଷେଇବାସ କରନା, ଖାଇବା ପିଇବା। ଓଇ ଶାନ୍ତି ବାବୁ ଭାଇ, ସବୁବେଳେ ମାନେ ବିଶ୍ୱାସ କର, ଆମ ଦିନେ ଆମ ଟକା ଦିନେ ମାନେ ସେ ଗୋଟେ ଭୁଲ କାମ କରୁଛି ଭାଇ, କେବେ ହେଲେ ଯେକୌଣସି ହେଲ୍ପର ହେଲେ କେବେ ହେଲେ ସେଇ ମିଷ୍ଟେକ୍ରେ ଭାଇ ସେ ଭୁଲ କାମ କରିବନି। କାରଣ ଦିନ ବେଳା ଆମ ଗାଡ଼ି ରନିଂ ଆସିଛି ନଷ୍ଟ ଆମର 70 75 କିଲୋମିଟର ଖରାରେ ଆମ ଟାୟାର ଭାଇ ହିଟ୍ ହେଇନା ଅଛି। ଆମ ଟକା ନିର୍ବୋଧ ଜାନା ସେ ଆମ ଏଇ କଣ୍ଟାରେ ଆମେ ନା ଗେଟି କାଟୁଛି, ତାହେଲେ ତା ଅବସ୍ଥା କ'ଣ ହେବ ଭାଇ ଜାଣିପାରୁଛ? ଫାଷ୍ଟ କଥା ହେଲା, ଗାଡ଼ି ଯେହେତୁ ବଡ଼ କିଲୋମିଟର ଗାଡ଼ି ରନିଂ ଆସିଛି, ଆମ ଟାୟାର ମାନେ ଟାୟାର ଯଦି ହିଟ୍ ଥିବ ଅଲରେଡ଼ି ତାକୁ ମାନେ ଆମ ଗାଡ଼ି ଲୋଡ଼ ଗାଡ଼ି, ତାପରେ ପ୍ରେସର ପଡ଼ିନା ଅଛି। ଯଦି ତାପରେ ଏମିତି ଆଉ ଯଦି ପ୍ରେସର ଦେବୁ, ଗେଟି ଫେଟି ଯଦି ଏମିତି ଏମିତି କାଢ଼ିବୁ, ତାହେଲେ ଅପଟି ବାଜିଲା ପରେ ଟାୟାରଟା ଫାଟିବ କି ନାହିଁ? ଆଉ ଯଦି ଟାୟାରଟା ଯଦି ଫାଟିଲା ଯଦି ତ ଅବସ୍ଥା କ'ଣ ହେବ ଭାବିପାରୁଛୁ? ତାପରେ ଥଣ୍ଡା ଉପରେ ଥାନାକୁ ଯାଇକି ଆଉ ସେ କଥା ନାହିଁ। କେବେ ହେଲେ ଭାଇ ଯେକୌଣସି ହେଲ୍ପର ହେଲେ କେବେ ହେଲେ ସେମିତି ଭୁଲ କାମ କରନି। ଗାଡ଼ି ଅଧିକା କିଲୋମିଟର ରନିଂ ହେଇନା ଆସିଲା ପରେ କେବେ ହେଲେ ଭାଇ ସଡନଲି ଆମେ ଟାୟାର ଚେକିଂ କରି ଯାଉ ନାହିଁ, କିଛି ସମୟ ପରେ ହିଁ ଯାଅ ଟାୟାର ଚେକିଂ କରି। ଠିକ୍ ଗାଇଜ୍, ରହିଲି, ଜୟ ଜଗନ୍ନାଥ। ଗାଇଜ୍, ବର୍ତ୍ତମାନ ତ ମୁଇଁ ଦୁର୍ଗାପୁର ଯେଉଁ ଲୋଡ଼ କରିନା ଆସିଥିଲି ଆମର ଅଟା, ରାତି ରାତି ଭିଡ଼ିନା ପଳେଇ ଆସିଥିଲି। ଦେଖିପାରୁଥିବେ ଆମ ହାଲତ, ଦେଖିପାରୁଥିବେ ଆଖିରେ ସବୁ ନାଲା ଫେଲା ଫିଟି ଯାଇଛି ବାଳ, ଏ ମୋ କଳପାଟା ବି ସବୁ ଢୁକି ଫୁକି ଯାଇଛି। ଆଉ ନଷ୍ଟ ବାଲେଶ୍ୱର ପହଞ୍ଚିବା, ବାଲେଶ୍ୱର ଆଉ 30 କିଲୋମିଟର ରହିଲା। ଦେଖିକି ଗାଡ଼ି ଆମ ଓଭର କିଲୋମିଟର ରନିଂ ଆସିଲା ନା ବି ଖରା କାଟୁଛି, ସେଥିଲାଗି ଗାଡ଼ି ଆଉ ମାନେ ଗାଡ଼ି ଆଉ ଯିବୁ ବୋଲେ ଆମ ମାନେ ଏବେ ତ ଗାଧୋଇବୁ, ବିନା ଗାଧୁଆରେ ଖାଇ ଖୁଆ ଦେଇନା ସନ୍ଧ୍ୟାରେ ଗଲା ବେଳକୁ ଆମେ ଗାଧି ପାଧି ନା ସେଠୁ ଯିବୁ ସେଠୁ ଖାଲି କରି। ଆଉ ଗାଇଜ୍, ବର୍ତ୍ତମାନ ତ ଆମେ ପହଞ୍ଚିଗଲୁ ଆମ ବାଲେଶ୍ୱର। ଦେଖିପାରୁଥିବେ, ଟାଇମ୍ ହେଲାଣି କେତେଟା? ବର୍ତ୍ତମାନ 9ଟା 20। ବର୍ତ୍ତମାନ ଗାଧେଇବୁ ଆମେ, ଗାଧେଇକିନା ଆମ ଏଇ ହୋଟେଲରେ ଖାଇବୁ। ଦେଖିବା, ଆସିଲା ବେଳକୁ ତ ସେମିତି ବାଟରେ ଭଲ ଢାବା ଫାବା ପାଇଲୁନି, ଗାଧା ପାଧା ଲାଗି ଭଲ ସୁବିଧା ଲାଗି, ସେଥିଲାଗି ପୁଣି ନଷ୍ଟ ପଳେଇ ଆସିଲୁ। ବାଟରେ ଆସିଲେ ବାଟରେ ଥୋଡ଼ି ରହିଗଲୁ ବି, କାରଣ ଟାୟାର ଫାୟାର ଓଭରହିଟ୍ ହେଇଗଲା, ରାତି ସାରା ଶୁଆ ହେଇନଥିଲା, ସେଥିଲାଗି ବାଟରେ ଆମେ ଶୋଇ ପଡ଼ିଲୁ। 5 ବଜେ ବେଳକୁ ଉଠିନା ବାହାନା ପଳେଇ ଆସିଲୁ। ଆଉ ଗାଇଜ୍, ଗାଧି ପାଧିନା ଖାଇନା ବାହାରି ଯିବା। ଗାଇଜ୍, ବର୍ତ୍ତମାନ ଆମେ ଗାଧି ସାରିଲୁ। ଆମ ଟୋକା ଲାଷ୍ଟ ଲାଷ୍ଟ ରହିଗଲା ନାରେ, କାରଣ ଆମ ଟୋକା ମୋ ପାଇଁ ପାଣି ଖାଞ୍ଚି ଦେଲା, ମୁଇଁ ତା ପାଇଁ ପାଣି ଖାଞ୍ଚି ଦେଲିନି। ଆଉ ଆସିଲା ବେଳେ ଦେଖିଲା ଭାଇ, ଆମ ଟାଙ୍କିଟେ ଅଛି, ସେଥିଲାଗି ଆମେ ଟାଙ୍କିରେ ପାଣି ଥିବ ବୋଧେ ହବ। ଦେଖିଲା ବେଳେ ଆମ ନଳକୂଅଟା ଅଛି, ଟାଙ୍କିରେ ପାଣି ଭର୍ତ୍ତା ହେଇନି, ଆଉ ଷ୍ଟାର୍ଟିଂ କରାହେଇନି ପାଣି ଭରବାଟା, କାରଣ ନୂଆ ହୋଟେଲ। ହଉ ଚାଲ, ଯାହାହେଲେ ତ ନଳକୂଅ ପାଣି ଖାଞ୍ଚି ଖାଞ୍ଚି କାଢ଼ିଦେଲୁ। ତାହେଲେ ବର୍ତ୍ତମାନ ଡ୍ରେସ୍ ପିନ୍ଧିକିନା ଖାଇ ପଳେଇ ଆସିବା। ଗାଇଜ୍, ବର୍ତ୍ତମାନ ତ ଆମେ ଖାଇ ପିଇ ସାରିଲୁ ସେ ଢାବାରୁ। ଗାଇଜ୍, ବର୍ତ୍ତମାନ ତ ଆମେ ପଳେଇ ଆସିଲୁ ନା ଚଣ୍ଡିଖୋଲ, କାରଣ କାଲି ରାତି ରାତି ପଳେଇ ଆସିଥାଇତୁ। କାରଣ ପାର୍ଟି ବାଲା ଯେଉଁଟା ଆମ ଗୋଦାମ, ଯେଉଁ ଆମ ଗୋଦାମ ମାଲିକ ଯେଉଁଟା ଖାଲି ହେବ, ସେ ମାଲିକକୁ ଫୋନ୍ ଲଗାଇଦେଲେ ସେ ଆଉ ଲୋକେସନ୍ ପଠେଇଗଲେ, ସେଥିଲାଗି ଲୋକେସନ୍ ପଠେଇଲେ ନାହିଁ, ସେଥିଲାଗି ଆମେ ବାଟରେ ରହିଗଲୁ। ବର୍ତ୍ତମାନ ମାନେ ଶୋଇପଡ଼ୁଥିଲୁ ଆମେ ତ ଭଦ୍ରକରେ। ଭଦ୍ରକରୁ ସକାଳୁ ବାହାରିନା ଆସିଲୁ, ବର୍ତ୍ତମାନ ପହଞ୍ଚିଲୁ ଆମେ ଚଣ୍ଡିଖୋଲ। ବର୍ତ୍ତମାନ ଏବେ ଆମର ରୋଷେଇବାସ ଚାଲିଛି, ରୋଷେଇବାସ କରିକି ଖାଇକି ଯିବୁ। ଆଉ ସେଠି ଗଲେ ଆମ ସୁବିଧା ମିଳିବ, ନହେଲେ କିଏ କହିବ ଏଇଟା ଆଡ଼ଭାନ୍ସ ଖାଇଦେବା କଥା, ନହେଲେ ଭୋକରେ ରହିଯିବ ଗାଈ। ସେଥିଲାଗି ଯେଉଁ ଟାଇମ୍ରେ ଯାହା ମିଳୁଛି ଖାଇଦେବା କଥା। ଯଦି ଅପେକ୍ଷା କରିବ ନା, ଲାଷ୍ଟରେ କିଛି ମିଳିବନି, ଖାଇପାରିବନି। ଦେଖିବା, 9ଟା 9:30 ବେଳକୁ ଫୋନ୍ ଲଗା ହେବ, ଯଦି ଲୋକେସନ୍ ଆଡ୍ରେସ୍ ପଠେଇଲେ ବାହାରି ଯିବା ଏଠୁ। ଆଉ ଆମ ଟୋକା ତ ବର୍ତ୍ତମାନ ରୋଷେଇବାସ ଚାଲିଛି। ହାଇ ସାଙ୍ଗମାନେ, ବର୍ତ୍ତମାନ ତ ଆମ ଗାଡ଼ି ଏଠି ଫାଇନାଲି ଗାଡ଼ି ଖାଲି ହେଇଗଲା। ଆଉ 2 ଦିନ ପରେ ଗାଡ଼ି ଖାଲି ହେଲା, କାରଣ କାଲି ଆମ ସଣ୍ଡେ ଥିଲା, ଖାଲି ହେଇପାରିଲାନି। ହଉ ଠିକ୍ ଗାଇଜ୍, ସେ ନେକ୍ସଟ ଭିଡ଼ିଓ ଭେଟ ପଡ଼ିବା। ରହିଲି, ଜୟ ଜଗନ୍ନାଥ।